ଢେଙ୍କାନାଳ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଆଜି ଅପରାହ୍ନରେ ଜିଲ୍ଲାପାଳଙ୍କୁ ସାକ୍ଷାତ କରିଥିଲେ। ରାଜ୍ୟରେ ତ୍ରିସ୍ତରୀୟ ନିର୍ବାଚନ ସମୟରେ ବିଭିନ୍ନ ସ୍ଥାନରେ କାର୍ଯ୍ୟରତ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମାଡ଼ ମାରିବା ଘଟଣାକୁ ସଂଘ ପକ୍ଷରୁ ନିନ୍ଦା କରାଯାଇଥିଲା। ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ସାମ୍ବାଦିକମାନଙ୍କ ସୁରକ୍ଷା ଓ ଦୋଷୀମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ନିର୍ବାଚନ କମିଶନର, ପୋଲିସ ମହାନିର୍ଦ୍ଦେଶକ, ଉତ୍ତର କେନ୍ଦ୍ରାଞ୍ଚଳ ଆରକ୍ଷୀ ଉପ ଅଧୀକ୍ଷକଙ୍କୁ ଲିଖିତ ଭାବେ ଦୃଷ୍ଟିଗୋଚର କରାଯାଇଛି। ଏଥିସହିତ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ପରାମର୍ଶଦାତାଙ୍କୁ ମଧ୍ୟ ଲିଖିତ ଭାବେ ଦୃଷ୍ଟିଗୋଚର କରାଯାଇଛି। ସଂଘର ସଭାପତି ପ୍ରସନ୍ନ କୁମାର ପଟ୍ଟନାୟକ ଓ ସାଧାରଣ ସମ୍ପାଦକ ସତ୍ୟସ୍ୱରୂପ ଦାସଙ୍କ ନେତୃତ୍ୱରେ ଜିଲ୍ଲାର ପ୍ରାୟ 50ରୁ ଉର୍ଦ୍ଧ୍ୱ ସାମ୍ବାଦିକ ସାମିଲ ହୋଇ ପ୍ରତିବାଦ କରିବା ସହିତ ଏକ ଶୋଭାଯାତ୍ରାରେ ଯାଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ନିର୍ବାଚନ ସମୟରେ ସାମ୍ବାଦିକମାନଙ୍କୁ ମାଡ଼ ମାରିବା ଘଟଣାକୁ ନିନ୍ଦା କରିବା ସହିତ ସାମ୍ବାଦିକମାନଙ୍କ ସୁରକ୍ଷା ଦାବି କରାଯାଇଥିବା ପ୍ରକାଶ କରାଯାଇଛି।
ଆମେ ଜିଲ୍ଲାପାଳଙ୍କୁ ଯାଇଥିଲୁ ଏଇଥିପାଇଁ ଜଣାଇବା ପାଇଁ ଯେ ବର୍ତ୍ତମାନ ଯେଉଁ ପ୍ରକାର ହିଂସାକାଣ୍ଡ ଘଟୁଛି ନିର୍ବାଚନରେ, ଜିଲ୍ଲାରେ ନୁହଁ ସାରା ରାଜ୍ୟରେ, ଆପଣଙ୍କର ଦେଖନ୍ତୁ ବ୍ରହ୍ମପୁରଠୁ ଆରମ୍ଭ କରିକି ବିଞ୍ଝାରପୁର, ନୟାଗଡ଼, ପୁରୀ, ଏସବୁ ଜିନିଷ ବିଭିନ୍ନ ଜାଗାରେ ହେଉଛି। ଯେଉଁ ଅସାମାଜିକମାନେ ଏଇ ଘଟଣା ଘଟାଉଛନ୍ତି, ସେମାନେ କ'ଣ କରୁଛନ୍ତି, ଇଏ ତା ଉପରକୁ ସେ ତା ଉପରକୁ ଦୋଷ ଲଦୁଛି। ପ୍ରକୃତରେ ଯେଉଁମାନେ ଦୋଷୀ, ସେ ଦଳୀୟ କର୍ମୀ ହୁଅନ୍ତୁ କି ନିର୍ଦଳୀୟ କର୍ମୀ ହୁଅନ୍ତୁ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କାହିଁକିନା
ଦେଖନ୍ତୁ, ଗତକାଲି କଥା ତ ଗୋଟିଏ କଥା, ଯାଜପୁରରେ ଯେଭଳି, ବିଞ୍ଝାରପୁରରେ ଯେଭଳି ଘଟଣା ଘଟିଲା ଏବଂ ସାରା ରାଜ୍ୟରେ ବିଭିନ୍ନ ସମୟରେ ସାମ୍ବାଦିକଙ୍କ ଉପରେ ଆକ୍ରୋଶ କରି ମାଡ଼ ମରାଯାଉଛି, ସାମ୍ବାଦିକ ବିଭିନ୍ନ ଲୋକଙ୍କର ଆକ୍ରୋଶର ଶିକାର ହେଉଛନ୍ତି। ତ ଏସବୁ କେମିତି ଆଗକୁ ନ ହେବ ସେ ସମ୍ପର୍କରେ ଆମେ ଆଜି ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲୁ, ଏ ବିଷୟରେ ଆଲୋଚନା କଲୁ। ଆମର ଗୋଟିଏ ଦାବି ରହୁଛି ଯେ ଆମେ ଆମର କାମ ଆମେ ଠିକ୍ରେ କରୁଛୁ, କିନ୍ତୁ ଆମକୁ ଗୋଟିଏ ସାମ୍ବାଦିକ ସୁରକ୍ଷା ଆଇନ ଦିଆଯାଉ ଏବଂ ଯେଉଁଠିକି ଆମେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ରହିପାରିବୁ। କାରଣ ଆମ ପରିବାର ଅଛି, ଆମେ ବି ପେଟ ପାଟଣା ପାଇଁ ପ୍ରତ୍ୟେକ ଦିନ ରାତି ପାହିଲେ ପଦାକୁ ବାହାରୁଛୁ, ଲୋକମାନଙ୍କ ସମସ୍ୟା ଆମେ, ସାଧାରଣ ଲୋକଙ୍କ ସମସ୍ୟା ଆମେ ଲୋକଙ୍କ ଆଗରେ ଦେଖାଉଛୁ। ତ ଏ ସମ୍ପର୍କିତ ଖବର ଯେତେବେଳେ ଆମେ ପ୍ରକାଶ କରୁଛୁ, ସଠିକ୍ ଖବର ପ୍ରକାଶ କରୁଛୁ, ସେତେବେଳେ ଆମେ ଆକ୍ରୋଶର ଶିକାର ହେଉଛୁ। କିଭଳି ଭାବେ ଆମେ ଆକ୍ରୋଶର ଶିକାର ନ ହେବୁ ସେଥିପାଇଁ କିଛି ଦୃଢ଼ ଆଇନ କରାଯାଉ, ସୁରକ୍ଷା ଆଇନ କରାଯାଉ। ତ ଏ ସମ୍ପର୍କରେ ଆମେ ଆଜି ଜିଲ୍ଲା ଢେଙ୍କାନାଳ ଏସ୍ପିଙ୍କୁ ଭେଟିଛୁ, ଜିଲ୍ଲାପାଳଙ୍କୁ ଭେଟିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଜଣାଇଛୁ ଏବଂ ବିଶେଷ କରିକି ରାଜ୍ୟ ସରକାରଙ୍କ ଗଣ ମାଧ୍ୟମ ପରାମର୍ଶଦାତା ମାନସ ସାର୍, ତାଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ ଯେ କିପରି ଭାବେ ଆମର ଏଇ ଯେଉଁ ସମସ୍ୟା ଗୁଡ଼ିକ ଅଛି ଏହା ଉପରେ ନଜର ଦିଅନ୍ତୁ, ସାମ୍ବାଦିକ କିପରି ସୁରକ୍ଷା ରହିବେ ଏହା ଉପରେ ମଧ୍ୟ ତାଙ୍କ ଗୁରୁଦାୟିତ୍ୱ ରହିଛି, ସେ ଗୁରୁଦାୟିତ୍ୱ କେମିତି ନିଭନ୍ତୁ। ଧନ୍ୟବାଦ।
ଢେଙ୍କାନାଳ ଲକ୍ଷ୍ମୀକାନ୍ତ ସାହୁ, ଫୋକସ୍ ପ୍ଲସ୍ ଓଡ଼ିଶା।